ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଟେକ୍ ନ୍ୟୁଜ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍ ହେଉଛି ଫୌଜି ତରଫରୁ। ତ ଫୌଜିର ଲଞ୍ଚ ଡେଟ୍ ଆନାଉନ୍ସ ହେଇଯାଇଛି। ତ ଜାନୁଆରୀ 26 ତାରିଖ ଦିନ ଫୌଜି ଲଞ୍ଚ ହେବ। ଏହାର ଟ୍ରେଲର ବି ରିଲିଜ୍ ହେଇଯାଉଛି। ତ ମୁଁ ଭିଡ଼ିଓର ଟ୍ରେଲରଟା ପ୍ଲେ କରିଦେଉଛି, ଆପଣ ଦେଖିଦିଅନ୍ତୁ।
ਮੇਰੀ ਧਰਤੀ ਤੇ ਪੈਰ ਵੀ ਨਾ ਪਾਣਾ।
Send paratroopers. I repeat, send paratroopers.
शेर है और शेर को गीदड़ ने है ललकारा, बेमौत बनेगा दुश्मन जिसने पीछे से है मारा। जब तक खून हम चखे नहीं, बंदूक हमारी थके नहीं, एक एक की लाश गिराए बिना हम लौटेंगे ना पिंड।
ତ ନେକ୍ସଟ ନ୍ୟୁଜ୍ ହେଉଛି ହେଲ୍ଥ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ତରଫରୁ। ତ ହେଲ୍ଥ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ଗୋଟେ ଆପ୍ଟେ ତିଆରି କରିଛନ୍ତି, ଯେଉଁଥିରେ କି ସେମାନେ real time COVID vaccine delivery ବିଷୟରେ ଜାଣିପାରିବେ, ମାନେ କାହାକୁ କେତେବେଳେ କୋଭିଡ ଭ୍ୟାକ୍ସିନ୍ ଡେଲିଭରି କରାହେବ କ'ଣ ସେ ବିଷୟରେ ଜାଣିପାରିବେ। ଆଉ ସେ ଆପ୍ରେ ବି ରେକର୍ଡ଼ ହେବ କେଉଁମାନେ କୋଭିଡ ଭ୍ୟାକ୍ସିନ୍ ପାଇଲେ। ଆପଣଙ୍କୁ ଯଦି ରେଜିଷ୍ଟ୍ରେସନ୍ ବି କରିବାର ଅଛି କୋଭିଡ ଭ୍ୟାକ୍ସିନ୍ ପାଇଁ, ସେଥିରେ ବି ରେଜିଷ୍ଟ୍ରେସନ୍ କରିପାରିବେ। ତ ସେ ଆପ୍ଟି ଏବେ ବର୍ତ୍ତମାନ ତିଆରି ଚାଲିଛି। ତ ସେଇଟା ପ୍ଲେ ଷ୍ଟୋରରେ ଏବେ ଆଭେଲେବୁଲ୍ ନାହିଁ। ଯଦି ଆପଣ ଏବେ ଯାଇକି ପ୍ଲେ ଷ୍ଟୋରରେ ବି କୋୱିନ୍ ଆପ୍ ସର୍ଚ୍ଚ ମାରୁଛନ୍ତି, ତାହେଲେ କୋୱିନ୍ ଆପ୍ ଆସୁଛି, କିନ୍ତୁ ସେ ଆପ୍ ଡାଉନଲୋଡ଼ କରନ୍ତୁ ନାହିଁ। ପ୍ଲେ ଷ୍ଟୋରରେ କୋୱିନ୍ ଆପ୍ ଯେଉଁଟା ଅଛି ସେଇଟା ସବୁ ଫେକ୍ ଆପ୍। ତ ଏପର୍ଯ୍ୟନ୍ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୋୱିନ୍ ଆପ୍ ଲଞ୍ଚ କରିନାହାନ୍ତି, ସେ ବର୍ତ୍ତମାନ ଏଇ ଆପ୍ଟିକୁ ବନଉଛନ୍ତି। ନେକ୍ସଟ ନ୍ୟୁଜ୍ ହେଉଛି ବିଟକଏନ୍ ତରଫରୁ। ତ ଗଲା ରବିବାର ଦିନ ଗୋଟେ ବିଟକଏନ୍ର ଭ୍ୟାଲ୍ୟୁ ପାଖାପାଖି $34,800 ଥିଲା। ତ ତାକୁ ଯଦି ଆମେ ଇଣ୍ଡିଆନ୍ ରୁପିଜରେ କନଭର୍ଟ କରିବା, ମାନେ ଗୋଟେ ବିଟକଏନ୍ର ପଇସା 25,41,983 ଟଙ୍କା ଥିଲା। ତ ଯଦି ଆପଣ ବିଟକଏନ୍ ବିଷୟରେ କିଛି ଜାଣିନାହାନ୍ତି, ବିଟକଏନ୍ କ'ଣ, ବିଟକଏନ୍ କାହିଁକି ୟୁଜ୍ ହୁଏ, ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ବିଟକଏନ୍ ଉପରେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ତ ଆଜିର ଭିଡ଼ିଓରେ ଏତିକି ନ୍ୟୁଜ୍ ଥିଲା। ଯଦି ଆପଣଙ୍କୁ ନ୍ୟୁଜ୍ ଭଲ ଲାଗୁଛି କି ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ଟେକ୍ନୋଲୋଜି ରିଲେଟେଡ୍ ଜିନିଷ ଉପରେ ମୁଁ ଭିଡ଼ିଓ ବନାଏ, ଆପଣ ସିମ୍ପଲି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।